ବ୍ରହ୍ମପୁର ଲୋକସଭା ଆସନ ପାଇଁ ବିଜେଡିରୁ ଭୃଗୁ ବକ୍ସିପାତ୍ର, ବିଜେପିରୁ ପ୍ରଦୀପ ପାଣିଗ୍ରାହୀ ଓ କଂଗ୍ରେସରୁ ରଶ୍ମି ରଞ୍ଜନ ପଟ୍ଟନାୟକ ପ୍ରାର୍ଥୀ ହୋଇଛନ୍ତି। ଚଳିତ ନିର୍ବାଚନରେ ଆରମ୍ଭରୁ ହିଁ ନୂଆ ସମୀକରଣ ସୃଷ୍ଟି ହୋଇଛି। 2019ରେ କଂଗ୍ରେସ ଶିବିର ଛାଡ଼ି ବିଜେଡିରୁ ନିର୍ବାଚନ ଲଢ଼ି ବିଜୟ ହୋଇଥିବା ଚନ୍ଦ୍ରଶେଖର ସାହୁଙ୍କୁ ଦଳ ଟିକେଟ୍ ଦେଇନାହିଁ। ପଦ୍ମଚିହ୍ନରେ ନିର୍ବାଚନ ଲଢ଼ି ପରାସ୍ତ ହୋଇଥିବା ଭୃଗୁ ବକ୍ସିପାତ୍ରଙ୍କୁ ବିଜେପି ଟିକେଟ୍ ନ ଦେବାରୁ ସେ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି। ସେହିଭଳି କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ଭି ଚନ୍ଦ୍ରଶେଖର ନାଇଡୁଙ୍କୁ ମଧ୍ୟ ଦଳ ଟିକେଟ୍ ଦେଇନାହିଁ। ଏଣୁ ମଇଦାନରେ ଏବେ ତିନି ଦଳରୁ ତିନି ନୂଆ ପ୍ରାର୍ଥୀ। 2019ରେ ବିଜେଡି ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁ 4,43,843 ଭୋଟ ପାଇଥିଲେ। ବିଜେପିର ଭୃଗୁ ବକ୍ସିପାତ୍ର 3,48,999 ଭୋଟ ପାଇଥିଲେ। କଂଗ୍ରେସର ଭି ଚନ୍ଦ୍ରଶେଖର ନାଇଡୁ 1,42,632 ଖଣ୍ଡ ଭୋଟ ପାଇଥିଲେ। ସେପଟେ ଦଳୀୟ ବନ୍ଧନରୁ ମୁକ୍ତ ହୋଇ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ି ଲୋକଙ୍କ ସ୍ୱର ଦିଲ୍ଲୀ ଦରବାରରେ ପହଞ୍ଚାଇବେ ବୋଲି କହିଛନ୍ତି ଶିଳ୍ପପତି ଭି ଚନ୍ଦ୍ରଶେଖର ନାଇଡୁ। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ବ୍ରହ୍ମପୁର ଲୋକସଭା ସେଗମେଣ୍ଟ ମଇଦାନରେ ଜଣେ ଚର୍ଚ୍ଚିତ ଚେହେରା ଭି ଚନ୍ଦ୍ରଶେଖର ନାଇଡୁ। ଚର୍ଚ୍ଚିତ ଚେହେରା ଆମେ ଏଥିପାଇଁ କହୁଛୁ ଯେ ବିଗତ ନିର୍ବାଚନରେ ସେ କଂଗ୍ରେସ ଦଳ ତରଫରୁ ଏମ୍ପି ପାଇଁ କ୍ୟାଣ୍ଡିଡେଟ୍ ହୋଇଥିଲେ, ଆଉ ଚଳିତ ନିର୍ବାଚନରେ ସେ ସ୍ୱାଧୀନ ପ୍ରାର୍ଥୀ ରୂପେ ନିର୍ବାଚନ ଲଢ଼ିବା ପାଇଁ ମନସ୍ଥ କରିଛନ୍ତି। ସେ ଆମ ସହିତ ଯୋଡ଼ି ହୋଇଛନ୍ତି। ତାଙ୍କର ଅତୀତର ଯେଉଁ ଅନୁଭୂତି ଥିଲା ବ୍ରହ୍ମପୁର ସେଗମେଣ୍ଟକୁ ନେଇ, ତାହା ସମ୍ପର୍କରେ ଆମେ ଆଲୋଚନା କରିବା। ଲୋକଙ୍କ ସହିତ ସେତେବେଳେ ସେ କେମିତି ଯୋଡ଼ି ହୋଇଥିଲେ, ଲୋକଙ୍କ ଠାରୁ କେମିତି ଭୋଟ ଭିକ୍ଷା କରିଥିଲେ, କାରଣ ପ୍ରାୟ 1.5 ଲକ୍ଷ ଭୋଟ ମଧ୍ୟ ସେ ପାଇଥିଲେ। ତ ତା ସହିତ ଆମେ ତାଙ୍କୁ ପଚାରି ବୁଝିବା ଯେ ସ୍ୱାଧୀନ ପ୍ରାର୍ଥୀ ରୂପେ ତାଙ୍କର ରଣନୀତି କ'ଣ ରହିଛି, କ'ଣ କହିକି ସେ ଲୋକଙ୍କ ପାଖକୁ ଯିବେ, ଲୋକଙ୍କ ଠାରୁ ଭୋଟ ଭିକ୍ଷା କରିବେ। ଆଜ୍ଞା ନମସ୍କାର।
ନମସ୍ତେ, ନମସ୍ତେ।
ସାର୍, ଏଇ କଥା ଆମେ ଏଥିପାଇଁ ଚର୍ଚ୍ଚିତ ବୋଲି କହିଲୁ ଯେ ଲାଷ୍ଟ ଟାଇମ୍ ଆପଣ ଅଚାନକ ଆସିଥିଲେ, ଅଚାନକ ଆସିକି ଲୋକଙ୍କ ହୃଦୟକୁ ଛୁଇଁଥିଲେ। ଏଥିପାଇଁ ବି ଆମେ କହୁଛୁ ଯେ ଆପଣ ଜଣେ ଅଣ ଓଡ଼ିଆ ହୋଇ ମଧ୍ୟ ଲୋକଙ୍କ ସହିତ ଟିକେ ଓଡ଼ିଆରେ କଥା ହୋଇଥିଲେ, ଯାହାକି ଲୋକଙ୍କୁ ଟିକେ ଟଚି ଲାଗିଥିଲା ଆଉ ଲୋକଙ୍କ ହାର୍ଟକୁ ମଧ୍ୟ ସେଇଟା ଟଚ୍ କରିଥିଲା। ତେବେ ଅଚାନକ ସ୍ୱାଧୀନ ପ୍ରାର୍ଥୀ ରୂପେ କାହିଁକି ନିର୍ବାଚନ ଲଢ଼ିବା ପାଇଁ ମନସ୍ଥ କରିଛନ୍ତି?
मैं कांग्रेस पार्टी को बहुत बहुत धन्यवाद देता हूं कि मुझे एक मौका दिया था। मैं आया और मैं जब घूमा यहाँ पे तो मेरे को महसूस हुआ कि यहाँ पे ज़रूरत है एक अच्छे लीडरशिप की, जो कमी महसूस हुई, क्योंकि इस एरिया में डेवलपमेंट नहीं है। एक तो ये ज्योग्राफिकली दक्षिण मोस्ट एरिया में पड़ जाता है, तो इसको भूल गए हैं, चाहे दिल्ली हो चाहे भुवनेश्वर से हो। लास्ट रीजन होने के कारण ये भूल गए हैं लोग, इसको डेवलपमेंट इधर जरूरत।
लोग भूल गए कि नेता भूल गए?
The system,
system, okay.
System से पीछे आ गया sir.
Okay okay.
That is the main reason. तो इस बार मैंने इंडिपेंडेंट जाने का फैसला बहुत सोच समझ के लिया, क्योंकि मैंने सोचा जनता और एक मेंबर ऑफ पार्लियामेंट के बीच में कोई दीवार नहीं होनी चाहिए। People have to choose the right person, right people to represent them. ये आपके घर की कुर्सी है।
ତ ସେ ଭିତରେ ଆମେ ଯେ ଦେଖୁଛେ ଯେ ଆପଣ ଯେଉଁ ବହି ଗୋଟେ ଦେଇଛନ୍ତି, ଏ ଭିତରେ ଆପଣଙ୍କର କ'ଣ ମ୍ୟାନିଫେଷ୍ଟୋ ଅଛି ନା କେବଳ ଲେଖିଛନ୍ତି ଆପଣଙ୍କର ସ୍ୱର? ଟିକେ ଦେଖେଇବେ କି? ଓକେ। ତ ୟା ମାଧ୍ୟମରେ ଆପଣ କ'ଣ ବାର୍ତ୍ତା ଦେବା ପାଇଁ, ମେସେଜ ଦେବା ପାଇଁ ଚାହିଁଲେ ଯେ ଆପଣଙ୍କର ସ୍ୱର?
ये अपनों स्वरो का मतलब आपकी आवाज। मैं आपकी आवाज बनना चाहता हूं और कुछ नहीं, क्योंकि आपकी आवाज मुझे लगता है कि दिल्ली में नहीं सुनाई दे रही।
ଆଚ୍ଛା, ଆପଣ ଗୋଟେ ବିକଳ୍ପ ରୂପେ ନିଜକୁ ପ୍ରସ୍ତୁତ କରୁଛନ୍ତି ଲୋକଙ୍କର ଭଏସଟାକୁ ଦିଲ୍ଲୀ ଦରବାରରେ ପହଞ୍ଚିବା ପାଇଁ, ଠିକ୍ କଥା। କିନ୍ତୁ ଏସବୁ ଭିତରେ ଆମେ ଦେଖୁଛେ ଯେ ଆପଣଙ୍କର ଶାସକ ଦଳ ବିଜେଡ଼ି କଥା ଯଦି କହିବା, ବିଜେପି କଥା ଯଦି କହିବା, ଆପଣ ଯେଉଁ କଂଗ୍ରେସ ଦଳରେ ଥିଲେ, ସେ ତିନି ଦଳ ସେମାନଙ୍କର ପ୍ରାର୍ଥୀଙ୍କ ନାଁ ଏଠି ଘୋଷଣା କରିସାରିଛନ୍ତି। ତ ଆପଣଙ୍କର ପ୍ରକୃତରେ କାହା ସହିତ କମ୍ପିଟିସନଟା ହେବ ବୋଲି ଭାବୁଛନ୍ତି?
देखो, एक इंडिपेंडेंट होके एक स्वाधीन कैंडिडेट होने से मेरे को अब कोई कंपटीशन है नहीं। उड़ीसा वासियों को सिर्फ इस वक्त, हमारे ब्रह्मपुर वासियों को या बेरमपुर पार्लियामेंट के लोगों को सिर्फ इस वक्त डरना चाहिए बीजेपी से, क्योंकि हम लोग उस सोच के नहीं हैं। एक डिक्टेटरशिप के सोच के नहीं हैं। तो किसी ना किसी को उठ के उनको रोकना पड़ेगा। मैं इंडिपेंडेंट होके ज्यादा अच्छा काम कर सकता हूं, इन लोगों को रोक सकता हूं।
ପାଷ୍ଟ ଦେଖିବା, ବିଭିନ୍ନ ଦଳର ଯଦି ଆମେ ଚରିତ୍ର ଦେଖିବା, ତାହେଲେ ଅନେକ ଲୋକ ସ୍ୱାଧୀନରେ ଲଢ଼ୁଛନ୍ତି, ଜିତୁଛନ୍ତି, ପରବର୍ତ୍ତୀ ସମୟରେ ଦଳ ସହିତ ମିଶି ଯାଉଛନ୍ତି। ଅନେକ ଲୋକ ଦଳରେ ରହିକି ଲଢ଼ୁଛନ୍ତି, ଜିତୁଛନ୍ତି, ପୁଣି ପରବର୍ତ୍ତୀ ସମୟରେ ଦଳରେ ଥାଇକି ଅନ୍ୟ ଦଳକୁ ଚାଲି ଯାଉଛନ୍ତି।
करेक्ट। आप भी सोचिए, एज एन इंडिपेंडेंट मैं जो ये लोग प्रॉमिस करेंगे और जीत के जो पार्टी आएगी, मैं इंडिपेंडेंट रह के उनसे मांगूंगा तो I'll be more powerful और उनको करना पड़ेगा। मुझे कोई जरूरत नहीं है किसी पार्टी में ज्वाइन होने की। मेरे को सिर्फ और सिर्फ आप लोगों की आवाज पहुंचानी है और आपका जो हक है हमारे लोगों का, उस कुर्सी का हक ला के यहां सुपुर्द करना है।
ତ ଆମେ ତ ନିଶ୍ଚିତ ରୂପେ ଦେଖିବା ଆଗକୁ ସମୟ କ'ଣ କହୁଛି, କାରଣ ରାଜନୈତିକ ପାଣିପାଗ ଯଦି ଆମେ ବ୍ରହ୍ମପୁର ଲୋକସଭା ସେଗମେଣ୍ଟ କଥା କହିବା, ତାହେଲେ ଧୀରେ ଧୀରେ ଗରମ ହେଉଥିବା ବେଳେ ଏବେ ଗତଥର କଂଗ୍ରେସ ଟିକଟରେ ନିର୍ବାଚନ ଲଢ଼ିଥିବା ଭି ଚନ୍ଦ୍ରଶେଖର ନାଇଡୁ ସ୍ୱାଧୀନ ପ୍ରାର୍ଥୀ ରୂପେ ଏଣ୍ଟ୍ରି ମାରି ପରିବେଶକୁ ଆଉ ଟିକେ ଗରମ କରିଦେଇଛନ୍ତି। ତେବେ ଦେଖିବା କଥା, ସେ ଆଗକୁ ନିର୍ବାଚନ ଲଢ଼ିବା ବେଳେ ସେ କେଉଁ ଦଳର ଭୋଟକୁ ଭାଗ କରୁଛନ୍ତି ଆଉ କାହାକୁ ଫାଇଦା ଦେଉଛନ୍ତି, ତା ସମୟ ହିଁ କହିବ। ବର୍ତ୍ତମାନ ତ ସମୟ ହେଇଛି, ସମୟକୁ ଅପେକ୍ଷା କରିବା। ନମସ୍କାର। ଜରୁର।
Superfast telecast partner Airtel 5G network, Odisha's best 5G.